ଚଳିତ ବର୍ଷ ଏପ୍ରିଲ 1 ତାରିଖରୁ ଆମ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଜନଗଣନା 2027ର ପ୍ରକ୍ରିୟା। ଏହି ଗଣନା ସମ୍ପୂର୍ଣ୍ଣ ଭାବେ ଡିଜିଟାଲ କରାଯିବ ଓ ଏହି ପ୍ରକ୍ରିୟାକୁ ଆହୁରି ସହଜ ଓ ସୁବିଧା କରିବା ପାଇଁ ପ୍ରଥମ ଥର ସ୍ୱଗଣନାର ନିଷ୍ପତ୍ତି ନେଇଛନ୍ତି ଆମ ସରକାର। ଆପଣ ନିଜ ଘରେ ବସି ସ୍ୱଗଣନା ପୋର୍ଟାଲ se.census.gov.inରେ ଲଗ୍ଇନ୍ କରି HLO ସମ୍ପର୍କିତ ସମସ୍ତ ତଥ୍ୟ ପ୍ରଦାନ କରିପାରିବେ। ଆଉ ଏହି ପ୍ରକ୍ରିୟାଟି ସମ୍ପୂର୍ଣ୍ଣ କରିବା ପାଇଁ ମାତ୍ର 20 ମିନିଟର ସମୟ ଲାଗିବ। ସଠିକ୍ ତଥ୍ୟ ନିଶ୍ଚିତକରଣ ଏବଂ ଦାଖଲ ପରେ ଆପଣଙ୍କୁ SMS ଏବଂ ଇମେଲ ମାଧ୍ୟମରେ ଏକ ସ୍ୱଗଣନା ରେଫରେନ୍ସ ID ପ୍ରଦାନ କରାଯିବ। ଯେତେବେଳେ ଆମ ରାଜ୍ୟରେ ଏପ୍ରିଲ 16 ତାରିଖରୁ ଜନଗଣନାର ପ୍ରଥମ ପର୍ଯ୍ୟାୟ, ମାନେ ଗୃହ ଗଣନା ବା ହାଉସ୍ ଲିଷ୍ଟିଂ ଅପରେସନ୍ସ ଆରମ୍ଭ ହେବ, ସେତେବେଳେ ଜନଗଣନାକାରୀ ଆପଣଙ୍କ ଘରକୁ ଆସିବେ ଏବଂ ଆପଣଙ୍କ ଘରର HLO ସମାପ୍ତ କରିବା ପାଇଁ ଆପଣଙ୍କୁ ଦିଆଯାଇଥିବା ଏହି ରେଫରେନ୍ସ IDଟି ତାଙ୍କୁ ସେୟାର କରିବେ। ମନେ ରଖନ୍ତୁ, ଆପଣଙ୍କ ତଥ୍ୟ ସମ୍ପୂର୍ଣ୍ଣ ଭାବେ ଗୋପନୀୟ ଏବଂ ସୁରକ୍ଷିତ ରହିବ। ଆଉ ଏହି ସୁବିଧା ଓଡ଼ିଶାରେ ଆସନ୍ତା 1 ଏପ୍ରିଲ 2026ରୁ ଆରମ୍ଭ କରି 15 ଏପ୍ରିଲ 2026 ମଧ୍ୟରାତ୍ର ଯାଏ ଉପଲବ୍ଧ ହେବ। ଏହା କେବଳ ଗଣନା ନୁହେଁ, ଏହା ଆମର ପାରଦର୍ଶିତା। ସ୍ୱଗଣନା, ନିଜର ତଥ୍ୟ ନିଜେ ଭରନ୍ତୁ ଆଉ ଜନଗଣନାରେ ସାମିଲ ହୁଅନ୍ତୁ। ଜନଗଣନାରୁ ଜନକଲ୍ୟାଣ।
ସମସ୍ତଙ୍କୁ ନମସ୍କାର। ଜନଗଣନା 2027 ଆମର ଆରମ୍ଭ ହେବାକୁ ଯାଉଛି ଏପ୍ରିଲ 1 ତାରିଖରୁ ଏପ୍ରିଲ 15। ସ୍ୱଗଣନା ମାନେ ସେଲ୍ଫ ଏନ୍ୟୁମରେସନ୍, ଆପଣ ନିଜ ଘରରେ ରହିକି ପୋର୍ଟାଲ ମାଧ୍ୟମରେ ଆପଣ ସେଲ୍ଫ ଏନ୍ୟୁମରେସନ୍ କରିପାରିବ। ଏପ୍ରିଲ 16ରୁ ମେ 15 ସୁଦ୍ଧା ଆମର ଏନ୍ୟୁମରେଟର ମାନେ ଆପଣଙ୍କର ଘରକୁ ଆସିବେ, ଇନଫ୍ୟାକ୍ଟ ଘର ଘର ବୁଲିବେ, ଆପଣଙ୍କ ଘରର ହାଉସ୍ ନମ୍ବରିଂ କରିବେ और ହାଉସ୍ର ଏମ୍ୟୁନିଟିଜ୍, ଫେସିଲିଟିଜ୍ और ଯାହା ଷ୍ଟ୍ରକ୍ଚର ଥିବ ସେଇ ଉପରେ 33ଟି କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିବ। ଆମେ ଆଶା କରୁଛୁ, ଆପଣଙ୍କୁ ଅନୁରୋଧ କରୁଛୁ କି ଆପଣ ସେଇ 33ଟା କ୍ୱେଶ୍ଚନକୁ ଠିକ୍ ଭାବରେ ଆମକୁ ତଥ୍ୟ ଦେବେ, ସୋ that ଆମେ ଆମର ରାଜ୍ୟର ବିକାଶ, ଆମର ଦେଶର ବିକାଶ ପାଇଁ ଯାହା ଆମକୁ ଡେଟା ଦରକାର ପଡ଼ିବ, ସମସ୍ତଙ୍କର ଆପଣଙ୍କର ସହଯୋଗ ମାଧ୍ୟମରେ ଆମେ ସବୁ କଲେକ୍ସନ କରିପାରିବ। ମନେ ରଖନ୍ତୁ, ଏପ୍ରିଲ 1 ତାରିଖରୁ ଏପ୍ରିଲ 15 ଆମର ସ୍ୱଗଣନା, ତାପରେ ଏପ୍ରିଲ 16ରୁ ମେ 15 30 ଦିନ ପାଇଁ ଆମର ଆକ୍ଚୁଆଲ ସେନ୍ସସ୍ ଜନଗଣନା ହେବ ଘର ଘରରେ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।